ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ମଧୁବାବୁ ଭତ୍ତା ଅଧିକାରୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ସମସ୍ତ ହୋଇଯିବେ ଅତ୍ୟନ୍ତ ଖୁସି। ସରକାରୀ ବୈଠକରେ ଭତ୍ତା ବୃଦ୍ଧି ଘୋଷଣା। ଶୀଘ୍ର ସମସ୍ତଙ୍କର ପେନସନ ହୋଇଯିବ 3000 ଟଙ୍କା ଏବଂ ବିଶେଷ ବର୍ଗମାନଙ୍କୁ ମିଳିବ 3500 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, କେଉଁମାନେ ଏହି ବୃଦ୍ଧି ପାଇବେ, କେବେଠାରୁ ଏହା ଲାଗୁ ହେବ ଏବଂ ଏହାକୁ କିପରି ଚେକ୍ କରିବେ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମସ୍ତ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା, ଯାହା ଓଡ଼ିଶାର ଲକ୍ଷାଧିକ ବୟସ୍କ, ବିଧବା, ଅସକ୍ଷମ ବ୍ୟକ୍ତିଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ଦେଇ ଆସୁଛି, ସେଥିରେ ଏବେ ବଡ଼ ପରିବର୍ତ୍ତନ ଘଟିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରୀ ମନ୍ତ୍ରିସଭା ବୈଠକରେ ଏହି ସପ୍ତାହରେ ଭତ୍ତା ବୃଦ୍ଧି ଘୋଷଣା କରାଯାଇଛି, ଯେଉଁଥିରୁ ସମ୍ପୂର୍ଣ୍ଣ ଷ୍ଟେଟ୍ରେ ଅନେକଙ୍କ ପାଇଁ ଖୁସିର ଖବର ଆସିଛି। ଦର୍ଶକ ବନ୍ଧୁ, ବୈଠକର ମୁଖ୍ୟ ସିଦ୍ଧାନ୍ତ ହେଉଛି 3000 ଟଙ୍କା ପର୍ଯ୍ୟନ୍ତ ପେନସନ ବୃଦ୍ଧି। 60 ବର୍ଷରୁ ଆରମ୍ଭ କରି 79 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ 1500 ଟଙ୍କା ବଦଳରେ 3000 ଟଙ୍କାର ଭତ୍ତା ରାଶି ମିଳିବ। ସେହିପରି 3500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଭତ୍ତା ବୃଦ୍ଧି ହୋଇଛି। କିନ୍ତୁ ଏବେ ମନରେ ପ୍ରଶ୍ନ ଉଠୁଛି ଯେ 3500 ଟଙ୍କାର ଭତ୍ତା ରାଶି କେଉଁମାନଙ୍କୁ ମିଳିବ? ତ ଦର୍ଶକ ବନ୍ଧୁ, 80 ବର୍ଷ ଉପରେ ଥିବା ସମସ୍ତ ବୟସ୍କ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କୁ 3500 ପର୍ଯ୍ୟନ୍ତ ଭତ୍ତା ରାଶି ମିଳିବ। ପୂର୍ବରୁ ଯେଉଁ ପେନସନ ଭୋଗୀମାନେ 500 ଟଙ୍କାରୁ ଆରମ୍ଭ କରି 1200 ଟଙ୍କା ପାଉଥିଲେ, ସେମାନେ ବୃଦ୍ଧି ପରେ 2ରୁ 3 ଗୁଣା ଅଧିକ ଭତ୍ତା ପାଇବେ। ଏବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1 ତାରିଖ ଠାରୁ ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଲାଗୁ ହେବାକୁ ଯାଉଛି। ତେବେ ଏହାର କେଉଁମାନେ ଲାଭ ପାଇବେ? ତ ଦର୍ଶକ ବନ୍ଧୁ, ଓଲ୍ଡ ଏଜ୍ ପେନସନର ମାନେ ଯେଉଁମାନେ 60ରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। ଯେଉଁ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନେ 80+ ବର୍ଷର ବୟସ୍କ ଅଟନ୍ତି, ସେମାନେ 3500 ଟଙ୍କାର ଭତ୍ତା ରାଶି ପାଇବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅଗଷ୍ଟ 15 ତାରିଖରୁ ଆପଣମାନଙ୍କୁ ପୂର୍ବ ମାସର ଭତ୍ତା ଟଙ୍କା ମିଳିବାକୁ ଯାଉଛି। ଯଦି ବର୍ଦ୍ଧିତ ଭତ୍ତା ଟଙ୍କା କହିବା, ତାହେଲେ ସେପ୍ଟେମ୍ବର 1 ତାରିଖ ଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।